ମୋର୍ ନାଁ ଶ୍ରୀପଦା ଷଡ଼ଙ୍ଗୀ, ମୁଇଁ ଜଣେ ବଲାଙ୍ଗୀରର ନାଗରିକ ଏ। ବଲାଙ୍ଗୀର ଦିନଟା ଯେନ୍ ଚାଲିଛେ, ମାସେ ଆଗରୁ ନାଇଁ କହେ, ଆର ବର୍ଷ ହିଁ ସରିଗଲା, ତାରପରେ ହିଁ ପ୍ରିପାରେସନ୍ ଆରମ୍ଭ ହେଇଥିବା ବଲବାରଟା ନ। ଆର୍ ମାସେ ହେଲାନ ଧୀରେ ଧୀରେ କରି ବିଭିନ୍ନ ଜାଗାରେ ବିଭିନ୍ନ କମ୍ପିଟିସନ୍ ହଉଛେ। ଆଉ ବଲାଙ୍ଗୀର ଦିନର ନାଗରିକମାନଙ୍କୁ ଆଉ ଟିକେ ଉତ୍ସାହ କରୁଛେ। ଏଇଟା ଆମର ବଲାଙ୍ଗୀର ଦିନ ଆମେ ଉତ୍ସାହରେ ପାଳନ କରିବୁ। ଆର୍ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରତିଯୋଗିତା ହଉଛେ, ଯେନ୍ଟାକି ଆଜି ଆପଣମାନେ ଦେଖିବେ ସମଲେଇ ମନ୍ଦିର ଆଳତି କମିଟି ଆଡ଼ୁ ଶଙ୍ଖ ଆର୍ ହୁଲାହୁଲିର ପ୍ରତିଯୋଗିତା ଏବେ ଚାଲିଛେ। ଯେତେ ହେଲେ ବି ବଲାଙ୍ଗୀର ମାଟିରେ ଜନମ ନେଇଛୁ ଆର୍ ବଲାଙ୍ଗୀର ଦିନ ବୋଲେ ହିଁ ଆମ ଲାଗି ବହୁତ ଗର୍ବର କଥା ହେ। ଯେନ୍ତା କି ଆମେ ଜାନୁଆରୀ 26, ଅଗଷ୍ଟ 15 ମନଉଛୁ, ପର୍ଟିକୁଲାର ବଲାଙ୍ଗୀର ଦିନ ଗୋଟେ ମନା ଯାଉଛେ ବଲାଙ୍ଗୀର ବାସୀ ମାନଙ୍କ ଲାଗି। ଆର୍ ଆମର କଲଚର କେ ସେ ଜାଗାରେ ପ୍ରେଜେଣ୍ଟ କରାହଉଛେ। ହୁଲାହୁଲି ହେଲା, ଶଙ୍ଖ ହେଲା, ଘରେ ମାଝି ମାନେ ଲୁକି ଯାଉଛନ୍, ଆମର ମା ବହେନ ମାନେ ଲୁକି ଯାଉଛନ୍, ସେ ଯେନ୍ କଳାଟା ଏଇନା ପ୍ରଦର୍ଶନ ହଉଛେ, ସେଟା ବହୁତ ଗର୍ବର କଥା ଆମର ବଲାଙ୍ଗୀର ବାସୀ ମାନଙ୍କର ଲାଗି। ବହୁତ ସୁନ୍ଦର ଫିଲ୍ ହଉଛେ। ଆମର ଢୋଲ ନିଶାନ ତାସା ସବୁବେଳେ ଗର୍ଜୁଛେ। ବଲାଙ୍ଗୀରଟା ମାସେଟା ହେଲାନ ଗର୍ଜୁଛେ। ଆର୍ ଆଗକେ ବହୁତ ସୁନ୍ଦର ସୁନ୍ଦର ପ୍ରିପାରେସନ ରହିଛେ। କୁନି କୁନି ଛୁଆନୁ ନେଇକିରି, ବୁଢ଼ାନୁ ନେଇକିରି, ଯେମିତି କହେସନ୍ ଆମର ବଲାଙ୍ଗୀର ଲାଙ୍ଗୁଏଜ ଢଙ୍ଗରା ଧାଙ୍ଗରି ନେଇକିରି ସମସ୍ତେ ଉତ୍ସାହରେ ଅଛନ୍, କେନ୍ତା କରି ବଲାଙ୍ଗୀର ଦିନ ମନାମୁ ଆର୍ ଢୋଲ ନିଶାନ ତାସାରେ ପୁରା ବଲାଙ୍ଗୀରକେ ଗର୍ଜେଇ ଦେବୁ। ସତ୍ କଥା କହିଲେ ଇ ମାଟିର କଳାକାର ମାନେ ବଲାଙ୍ଗୀର ନେଇ ସେ କି ଓଡ଼ିଶା ନେଇ ସେ କି ଭାରତ ବି ନେଇ ସେ, ଭାରତ ବାହାରେ ଯାଇକରି ଆମର ସମ୍ବଲପୁରୀ, ଆମର କଳାର, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଡାନ୍ସ କଳା ସଂସ୍କୃତି ରହିଛେ, ସେଟାକେ ପ୍ରିପାରେସନ କରିକିରି ବହୁତ ନା ବହୁତ ଜଗତରେ ନା ଉଡ଼େଇକିରି ଅଛନ୍ ଆମର ବଲାଙ୍ଗୀର। ଖୁସି ଲାଗୁଛି କି ଆମର ପିଠାପଣାନୁ ନେଇକିରି, ଆମର ରଙ୍ଗୋଲିନୁ ନେଇକିରି, ମେହେନ୍ଦୀନୁ ନେଇକିରି, ଆମର କୋଶଲି ବକ୍ତୃତାନୁ ନେଇକିରି ସବୁ ଜିନିଷରେ ଆମର ବଲାଙ୍ଗୀରଟା ପୁରା ଆଜି ମଜବୁତ ହେଇଯାଇଛି। ଯୁବପିଢ଼ିକେ ଏତ୍କି କହେମି, ଯେନ୍ଟା ଆମର କକା ଅଜା ମାନେ ଯେନ୍ କଳା ସଂସ୍କୃତିକେ ବଲାଙ୍ଗୀରଟାକେ ବଚେଇକି ରଖିଛନ୍, ସେମାନେ ଆଗକେ ବି ହେନ୍ତା ବଚେଇକି ରଖୁନ୍। ଆର୍ ଢୋଲ ନିଶାନ ତାସା ଆମର କଳା ସଂସ୍କୃତିକେ ସବୁବେଲେ ବଲାଙ୍ଗୀରକେ ଏକ ନମ୍ବରରେ ରଖୁନ୍।
ଆଉ ଆଜି ବହୁତ ଖୁସି ଲାଗଲା, କାଣା କି ଆମେ ଜାନିନି ଥାଇ ତାର୍ ମାନେ ବଲାଙ୍ଗୀର ଦିନ କାଣା କି 1 ତାରିଖ, ନଭେମ୍ବର 1 ତାରିଖ ପାଳନ ହଉଛେ। ଆଉ ସେଥିରୁ ଉଧେ କାଣା କି ଆଜି ଶଙ୍ଖ ଫୁକା ଆଉ ଯେ ହୁଳାହୁଲି କମ୍ପିଟିସନ୍ ଚାଲିଥିଲା ମା ମାନଙ୍କର ଭିତରେ। ଆର୍ ବହୁତ ବହୁତ ଖୁସି ଲାଗଲା। ଜିତବାର୍ ହାରବାରଟା ତ ଲାଗିଛେ, ଜିତ୍ରୁ ତ ହାରରୁ ତ ଜିତ୍ ହେସି। କାଣା କି ଆମେ ଯେନ୍ ଭିତରେ ଟ୍ୟାଲେଣ୍ଟଟା ଅଛେ, ସେଟାକେ ବାହାର କରବାର୍ ଲାଗି ଇନକେ ଆସିଥିନୁ। କାଣା କି ଘର ଭିତରେ ମା ମାନେ ରନ୍ଧା ବଢ଼ାତେ ଖାଲି ରହିଯାଉଛୁଁ, ଆର୍ ନିଜର ଭିତରେ ବି କେତେଟା ଟ୍ୟାଲେଣ୍ଟ ଅଛେ, ଷ୍ଟେଜ୍କେ ଗଲେ ଯେ ସେ କାଣା କି ସାହସଟା ପୁରବା, କାଣା କି ଡରଟା ଭାଙ୍ଗବା। ସେଥିର୍ଲାଗି ବୋଲିକରି ଆମେ ଜିତୁ କି ହାରୁ ସେତି କିଛି ମତଲବ ନାଇଁନ, କିନ୍ତୁ ଆଗ୍କେ ଟିକେ ବଢ଼ମା, ତାର୍ମାନେ ନିଜର କନଫିଡେନ୍ସ ବଢ଼ବା ବୋଲିକରି ସେଥିର୍ଲାଗି ଆମେ ଏନ୍କେ ଆସିଥିନୁ। ମୁଇଁ ହୁଲାହୁଲି ଆଉ ଶଙ୍ଖ ଦୁଇଥିରେ ପାର୍ଟିସିପେଟ୍ ନେଇଥିନି। ଜିତେ କି ହାରେ ସେଟା ମତଲବ ନାଇଁ, ସେ ମାର୍ ଲାଗି ଆସିଥିନି। ମାର୍ନୁ ସେଟା କାଣା କି କରିପାରିଲି, ମତେ ବହୁତ ଖୁସି ଲାଗଲା। ଆଜି ଆମର ବଲାଙ୍ଗୀର ତାର୍ ମାନେ 1 ତାରିଖ ଜନମ ହେଇଥିଲା, ତାର୍ ମାନେ ସେଥିର୍ଲାଗି ବୋଲିକରି ବହୁତ ଖୁସି ଲାଗ୍ସି। ଆମେ ବଲାଙ୍ଗୀର ବାସୀ ବୋଲିକରି ବି ବହୁତ ଗର୍ବ ଲାଗୁଛେ। ଯେହେତୁ ଆମର ବଲାଙ୍ଗୀର ଅଲଗା ଯେତେ ଜାଗାରୁ ମତେ ବଲାଙ୍ଗୀର ବହୁତ ସୁନ୍ଦର ଲାଗ୍ସି। ବଲାଙ୍ଗୀର ନକ୍ସା ତାର୍ ମାନେ ଅଲଗା। କାହିଁ କଟକ ଭୁବନେଶ୍ୱର ବି ଆମର ବଲାଙ୍ଗୀର ପାସ୍କି ନାଇଁ ଆସେ। ଆମର ଇନ ସବୁ ଶସ୍ତା, ଖାଇବାର୍ ଶସ୍ତା, ରହିବାର୍ ଶସ୍ତା, ତାର୍ ମାନେ କପଡ଼ା ଲତା ଶସ୍ତା, ସବୁ ଜିନିଷ୍ରେ ବହୁତ ଲୋକ କହେସନ୍ ବଲାଙ୍ଗୀରର ହେନ୍ତା ଶସ୍ତା କେନ ଆର୍ ନାଇଁନ ବୋଲିକରି। ହେଥିର୍ଲାଗି ବହୁତ ଖୁସି ଲାଗ୍ସି। ଇନ ଲୋକ୍ ବି ବହୁତ ଭଲ୍, କାଣାକି ବଲାଙ୍ଗୀରର ଲୋକ୍ ହେତ୍କି ବି ଖରାପ୍ ନାଇଁନ। ଯଦି 100% ନିକା 99% ଲୋକ୍ ଭଲ୍ ଅଛନ୍, 1% ଯଦି ଖରାପ୍ ହେବେ ବେଲେ ହେନ୍ତା ବି ସମସ୍ତେ ଖରାପ୍ ନାଇଁନ। ଆର୍ ବହୁତ ଭଲ୍ ଲାଗ୍ସି। ହେଥିଲାଗି ଆମେ ବଲାଙ୍ଗୀରବାସୀ ବୋଲିକରି ବି ବହୁତ ଗର୍ବ କରୁଛେଁ ନିଜକେ।
ଆମେ ଆଜି ହୁଳହୁଳି କମ୍ପିଟିସନ୍ ସମଲେଇ ମାଙ୍କ ପାଖ ଥିଲା ଆଉ ଶଙ୍ଖ କମ୍ପିଟିସନ୍ ଥିଲା, ଆସିଥିଲୁ। ବହୁତ ବଢ଼ିଆ ଲାଗଲା। ସମଲେଇ ମାଙ୍କ ପାଖରେ ହୁଳହୁଳି କମ୍ପିଟିସନ୍ରେ ମୁଇଁ ବି ଭାଗ ନେଇଥିଲି, ମୋତେ ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବଲାଙ୍ଗୀରଦିନ ଲାଗି ସବୁ ଉତ୍ସବ ମାନ କରୁଛନ୍ତି, ବହୁତ ଭଲ ଲାଗୁଛି। ଆମେ ବି ପାର୍ଟିସିପେଟ୍ କରୁଛୁ, ବହୁତ ଉତ୍ସାହିତ ଅଛୁ। ବଲାଙ୍ଗୀରଦିନ 1 ତାରିଖକୁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛୁ। ଆମେ ଶୁଣିବାକୁ ପାଉଛୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି। ହଁ, ଯେତେ ମା ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି କେବଳ ନାରୀ ଜାତି ପାଇଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି।